ବଡବିଲ ପୌରାଞ୍ଚଳରେ ଗଡିଲା ମହାପ୍ରଭୁ ଜଗନ୍ନାଥଙ୍କ ଅର୍ପଣ ରଥ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡବିଲ ପୌରାଞ୍ଚଳରେ ଗଡିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ। ଏହି ପରିପ୍ରେକ୍ଷୀରେ ଆଜି ସକାଳୁ ସକାଳୁ ଏକ ଗାଡ଼ିରେ ରଥ ସଦୃଶ ଅତି ସୁନ୍ଦର ଭାବରେ ସୁସଜ୍ଜିତ କରି ଅର୍ପଣ ରଥ ବଡବିଲ ପୌରାଞ୍ଚଳରେ ଭ୍ରମଣ କରିଥିଲା। ବଡବିଲ ଅଞ୍ଚଳ ବାସିନ୍ଦାମାନେ ଏହାକୁ ଅତି ଶ୍ରଦ୍ଧାରେ ସହକାରେ ଖୋଳ, ତାଳ, ମୃଦଙ୍ଗ ବଜାଇ ସଂକୀର୍ତ୍ତନ କରି ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବଡବିଲ ନଗରପାଳ ଲକ୍ଷ୍ମଣ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିବା ବେଳେ ବଡବିଲ ପୌରାଧିକାରୀ ଅଭିଷେକ ପଣ୍ଡା ଓ ପୌରପାଳିକାର ସମସ୍ତ କର୍ମଚାରୀ, ସହସ୍ର ସଂଖ୍ୟାରେ ବଡବିଲ ବାସିନ୍ଦାମାନେ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
मेरा नाम दीपक कर्मकार, वार्ड नंबर 7 का बासिंदा, बीजू जनता दल कर्मी।
आज जो जगन्नाथ अर्पण रथ का जो आज शुभारंभ हुआ है, उसका बारे में क्या बोलेंगे?
आज हमारे प्रिय मुख्यमंत्री जी के निर्देश से हमारे बड़बिल 1 नंबर वार्ड और 7 नंबर वार्ड में ये रथ यात्रा का प्रोग्राम है, जो हमारे पुरी में श्री मंदिर का पुनर्निर्माण हो रहा है। उसमें 17 तारीख को जो कार्यक्रम है, उसके लिए ये रथ घर घर जाके अरवा चावल और सुपारी का ग्रहण करेगा और वही फिर पूरी मंदिर में दान होगा।
कितने दिन का प्रोग्राम चलेगा?
ये पूरे 15 वार्ड में हमारा चलेगा। आज हमारे 1 नंबर वार्ड और 13 नंबर वार्ड का शुरुआत हो रहा है। इसमें हमारे प्रिय मुख्यमंत्री जी का योगदान से ये प्रोग्राम हो रहा है और हमारे बड़बिल के चेयरमैन श्री लक्ष्मण महतो लालटू भाई के निर्देश से ये प्रोग्राम चल रहा है।
ଆଜି ବଡ଼ବିଲବାସୀ ବହୁତ ଖୁସି ଆନନ୍ଦରେ ପାଳନ କରୁଛନ୍ତି ଜଗନ୍ନାଥ ରଥ ପାଇଁ। ଏଥିପାଇଁ ଆମେ ବଡ଼ବିଲବାସୀ ପୁରା 15ଟି ୱାର୍ଡ଼ର ଭାଇ ଭଉଣୀ ସମସ୍ତେ ଏଠି, ହିନ୍ଦୁ, ମୁସଲିମ ସମସ୍ତେ, ଶିଖ, ଇସାଇ ସମସ୍ତେ ଏକଜୁଟ ହେଇ ରଥକୁ ବାହାର କରୁଛନ୍ତି। ସେଥିପାଇଁ ଆମ ବଡ଼ବିଲବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ। ମୁଁ ବଡ଼ବିଲ ବାସିନ୍ଦା, ମୁଁ ବଡ଼ବିଲ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 3ର ସ୍ୱଚ୍ଛ ସାଥୀ।
ଆଜି ଯେଉଁ ଜଗନ୍ନାଥଙ୍କ ଅର୍ପଣ ରଥ ଆରମ୍ଭ ହେଇଛି, ତା ବିଷୟରେ କ'ଣ କହିବେ?
ଆଜି ଜଗନ୍ନାଥଙ୍କର ଅର୍ପଣ ରଥ ବାହାରିଛି, ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ଆଜି ମାନେ 17 ତାରିଖ ପାଇଁ ଆମର ଏଇ ପ୍ରୋଗ୍ରାମଟି ଚାଲିଛି। ଲୋକମାନଙ୍କର ମଙ୍ଗଳ ପାଇଁ, ଦେଶ ଆମ ଓଡ଼ିଶାର ମଙ୍ଗଳ ପାଇଁ ଆଜି ଆମେ ଏଇ ରଥ ବାହାର କରିଛୁ, ତ ଆମକୁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ। କହିବେ?
ଜୟ ଜଗନ୍ନାଥ। ମୋ ନାଁ ମନ୍ଦାକିନୀ ପାତ୍ର। ଆଜିର ଯେଉଁ ଏଇ ପ୍ରୋଗ୍ରାମଟା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଏଇ ପ୍ରୋଗ୍ରାମଟି ବହୁତ ବଢ଼ିଆ ପ୍ରୋଗ୍ରାମଟି। ଯଦି ପୁରା ସମ୍ପୂର୍ଣ୍ଣ ଆମ ଓଡ଼ିଆବାସୀଙ୍କ ମନରେ ଜଗନ୍ନାଥଙ୍କ ପ୍ରତି ଯେଉଁ ଭଲ ପାଇବା, ଯେଉଁ ବିଶ୍ୱାସ ଥିଲା, ଏହା ଆହୁରି ମଧ୍ୟ ବଢ଼ିଯାଇଛି।
କେତେ ଦିନ ଧରିକି ଚାଲିବ ଏଇ ଯେଉଁ?
ଏଇ ପ୍ରୋଗ୍ରାମଟି ଆମର 4 ଦିନ ଧରି ଚାଲିବ। ଆମର 1ରୁ 7 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଗୋଟିଏ ଟିମ୍ କରାହେଇଛି। 8 ନମ୍ବର ୱାର୍ଡ଼ରୁ 15 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଗୋଟିଏ ଟିମ୍ କରାହେଇଛି। ଆଜିର ପ୍ରୋଗ୍ରାମଟି ଆମର 1 ନମ୍ବର ୱାର୍ଡ଼ରୁ ଷ୍ଟାର୍ଟ ହେଉଛି।
କ'ଣ ସବୁ ମନରେ କ'ଣ ଉଦ୍ଦୀପନା ଆସୁଛି?
ବହୁତ ଖୁସି ଲାଗୁଛି। ମାନେ ଲୋକମାନଙ୍କ ମନରେ ମାନେ ଜଗନ୍ନାଥଙ୍କ ପ୍ରତି ଯେଉଁ ଭଲ ପାଇବାଟା ଆହୁରି ମାନେ ବଢ଼ି ବଢ଼ି ଯାଉଛି। ଏଇ ରଥ ଦେଖିଲା ମାନେ ରଥର ଯେଉଁ ଜଗନ୍ନାଥଙ୍କର ଭଜନ, ଏଇ ଯେଉଁ ରଥ ଦେଖିକି ଆହୁରି ମାନେ ବହୁତ ମନରେ ଭକ୍ତି ବିଶ୍ୱାସ ବହୁତ ବଢ଼ି ଯାଉଛି।
ଧନ୍ୟବାଦ।